ରୂପସା ଥାନା ଅନ୍ତର୍ଗତ କଷିପଦା ଓ ଆଙ୍କ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଞ୍ଜୟ କୁମାର ସେଠୀ, ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା କୋର୍ଡିନେଟର ରଞ୍ଜନ ବାଗଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ଦୁଇ ପଞ୍ଚାୟତର ଦୁଇ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। 4.5 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁଗାନ୍ତକାରୀ ଯୋଜନା ଏବଂ ତାହାର କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରି ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ଗଠନର ସ୍ୱପ୍ନକୁ ସମସ୍ତେ ମିଳିମିଶି ପୂରା କରିବାକୁ ଆହ୍ୱାନ କରିଥିଲେ ସମସ୍ତ ଅତିଥି। କଷିପଦା ପଞ୍ଚାୟତରେ ନୂତନ 107 ଭତ୍ତା ଅଧିକାରୀ ଓ ଆଙ୍କ ପଞ୍ଚାୟତରେ 38 ଜଣ ଭତ୍ତା ଅଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଭାପତି, ସମ୍ପାଦକ, ସଦସ୍ୟଙ୍କ ସମେତ ଏମ୍ବିକେ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବା ତାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସଚେତନ ଶିବିର ଆୟୋଜନ କରାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଜନସାଧାରଣ ତା ବିଷୟରେ ଅବଗତ କରାହେଉଛି, ଯାହାଦ୍ୱାରା କି ସେମାନେ ଅଧିକ ଲାଭବାନ ହେଇପାରିବେ। ତା ସହିତ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ଆପଣଙ୍କର କାଳିଆ ଯୋଜନା ବିଷୟରେ ନୂଆ କରି ଯେଉଁ ସବୁ ଆପଣଙ୍କର 1000 ଟଙ୍କା କରି ଯେଉଁ ରାସନ କାର୍ଡ଼ ପିଛା ଲୋକଙ୍କୁ ଦିଆଗଲା, ଏସବୁ ଯୋଜନା ଲୋକମାନେ ଯଦି ଜାଣିବେ, ତାର ଲାଭ ନେବେ। ବିଭିନ୍ନ ପ୍ରକାର ସରକାରୀ ସ୍କିମ୍ ଅଛି, ମାଛ ଚାଷ ପାଇଁ, ପଶୁପାଳନ ପାଇଁ, ପରିବା ଚାଷ ପାଇଁ, ଏସବୁ ସ୍କିମ୍ ବିଷୟରେ ମଧ୍ୟ ସେମାନେ ଜାଣିବାର ଆବଶ୍ୟକ ଅଛି। ଆଗାମୀ ଦିନରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଉନ୍ନତ ପଞ୍ଚାୟତ ଗଠନ ପାଇଁ ଯାହା ଯାହା ଆବଶ୍ୟକ, ସେ ସମସ୍ତ ବ୍ୟବସ୍ଥା ଦିଆହେଇଛି। ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେ ସଫଳ ରୂପାୟନ କରିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୀର୍ଘ 25-24 ବର୍ଷର ଯେଉଁ ଶାସନ ଅଛି, ସେ ଶାସନ ଭିତରେ ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବାକି ଥିବା ଯେଉଁ ଲୋକ ତାକୁ କିଭଳି ପାଇବାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ନୂଆ ଓଡ଼ିଶା କରିବାର ଯେଉଁ ଗଠନ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ କିଭଳି ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରିବା ଏବଂ ତାଙ୍କର ପ୍ରତ୍ୟେକଟି ଜନମଙ୍ଗଳ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ।
ଆଜି କାର୍ଯ୍ୟକ୍ରମ କେଉଁ କେଉଁ ପଞ୍ଚାୟତରେ ଅଛି?
ଆଜି କାର୍ଯ୍ୟକ୍ରମ ଆଜି କଷିପଦା, ଆଙ୍କୋ, ଶ୍ରୀରାମପୁର ଏବଂ ବୁଆଳ ଆମ ସଦର ପଞ୍ଚାୟତ ସମିତିର ଏଇ ଚାରୋଟି ପଞ୍ଚାୟତର କାର୍ଯ୍ୟକ୍ରମ ଚାଲୁଛି। ଆଜି ଲାଷ୍ଟ ଦିନ ଆଜି।
ଲୋକଙ୍କୁ କ'ଣ ସଚେତନତା ଦିଆଯାଉଛି?
ଲୋକଙ୍କୁ ସଚେତନ ଦିଆହେଉଛି ପୁରା ଜନମଙ୍ଗଳ କାର୍ଯ୍ୟକ୍ରମ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ତାକୁ କିଭଳି ପ୍ରତ୍ୟେକଟି ଲୋକ ପାଇବେ, ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ, ଏଇ ଜନସଚେତନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସେ ଲୋକମାନେ କିଭଳି ପାଇପାରିବେ, ବାକି ରହିଥିବା ଲୋକ ବି କିଭଳି ପାଇବେ, ତାର ମଧ୍ୟ ସୁବିଧା ସହଯୋଗ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ଜିଲ୍ଲା ପରିଷଦ ସଞ୍ଜୟ କୁମାର ସେଠୀ, 28 ନମ୍ବର ଜୋନ୍।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ କ'ଣ ରହିଛି ତାର ଆଭିମୁଖ୍ୟ?
ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆମର ଯେଉଁ ଦଳିତ ନିଷ୍ପେଷିତ ଲୋକ ରହିଯାଉଛନ୍ତି ଆଉ ଆମ ସମାଜରେ, ସମସ୍ତେ କେମିତି ଆଗକୁ ଆସିବେ, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତି ଅଞ୍ଚଳରେ ପହଞ୍ଚିବ, ପ୍ରତି ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ, ସମସ୍ତେ କେମିତି ଲାଭବାନ ହେବେ, କେହି ବି ଏଥିରୁ ଏଇ ସରକାରଙ୍କର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରୁ ବାଦ ପଡ଼ିବେ ନାହିଁ। ତେଣୁ ସମସ୍ତଙ୍କୁ ଏଇ ସଚେତନତା ବାର୍ତ୍ତାଟି ଦିଆଯାଉଛି ଯେ ସରକାର ସବୁବେଳେ ଆପଣଙ୍କ ପାଇଁ ସବୁବେଳେ ସଚେତନ ଅଛନ୍ତି। ତେଣୁ ଆପଣମାନେ ସବୁବେଳେ ସଚେତନ ରହିବା ଦରକାର ଏବଂ ସୁସ୍ଥ ସମାଜରେ ଗୋଟେ ଗଠନ କରିବା ଦରକାର।
ପଞ୍ଚାୟତର ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ ପଞ୍ଚାୟତ ପତ୍ରିକାରେ ଉନ୍ମୋଚନ କରାଯାଇଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।